ନମସ୍କାର। ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ତୁଳସୀ ଚଉରା। ପଣା ସଂକ୍ରାନ୍ତିର ଏକ ରୋଚକ ଲୋକକଥା ଆଗରୁ ଗାଁ ଗହଳିରେ ପାଲା ଦାସକାଠିଆ ମାଧ୍ୟମରେ ପରିବେଷିତ ହେଉଥିଲା। କଥାଟି ଏହିପରି: ଭଗବାନ ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପରେ ସମସ୍ତ ଭକ୍ତ ପ୍ରଭୁଙ୍କର କାର୍ଯ୍ୟ ନିଜ ଭିତରେ ବଣ୍ଟନ କରିନେଲେ। ଭକ୍ତଶ୍ରେଷ୍ଠ ହନୁମାନ ଭଗବାନଙ୍କର ଚରଣ ସେବା କାର୍ଯ୍ୟ ଚତୁରତାର ସହିତ ନିଜ ପାଖରେ ରଖିନେଲେ। ସେହି ଅନୁସାରେ ପ୍ରତ୍ୟହ ପ୍ରାତଃ ସମୟରେ ହନୁମାନ ଭଗବାନଙ୍କର ଚରଣକୁ ଜଳରେ ଧୌତ କରି ଚନ୍ଦନ ଲେପନ କରି ତୁଳସୀ ଅର୍ପଣ କରୁଥିଲେ। ମହାପ୍ରଭୁ ଖୁସିରେ ହନୁମାନଙ୍କର ମୁଣ୍ଡକୁ ଆଉଁସି ଦେଉଥିଲେ। ଦିନେ ଦିନେ ହନୁମାନ ଏହି ଆଉଁସିବାର ବ୍ୟତିକ୍ରମ ଦେଖୁଥିଲେ। ମନେ ମନେ ଭାବୁଥିଲେ, ବୋଧହୁଏ ଆଜି ମହାପ୍ରଭୁ ମୋ ଚରଣ ସେବାରେ ସନ୍ତୁଷ୍ଟ ନୁହନ୍ତି। ଏହାର କାରଣ ଜାଣିବା ପାଇଁ ସେ ମା ସୀତାଙ୍କୁ ପଚାରିଲେ। ମାତା ସୀତା କହିଲେ, ତୁମେ ଯେଉଁ ତୁଳସୀ ଛେଦନ କରି ମହାପ୍ରଭୁଙ୍କୁ ଅର୍ପଣ କରୁଛ, ତତ୍ପୂର୍ବରୁ ତୁଳସୀଙ୍କୁ ଜଳ ଅର୍ପଣ କରୁନାହଁ। ମୋର ସତ୍ତା ମଧ୍ୟ ତୁଳସୀଙ୍କ ମଧ୍ୟରେ ରହିଥାଏ। ତେଣୁ ତୁଳସୀ ବୃକ୍ଷର କଷ୍ଟ ମୋର ମଧ୍ୟ କଷ୍ଟ ଏବଂ ମୋର କଷ୍ଟ ମହାପ୍ରଭୁଙ୍କୁ ସହ୍ୟ ହେବ କିପରି? ହନୁମାନ ନିଜର ଭୁଲ ବୁଝିପାରି ସେହିଦିନଠାରୁ ତୁଳସୀଙ୍କୁ ଜଳ ଅର୍ପଣ କରି ଛେଦନ କରୁଥିଲେ ଓ ମା ସୀତାଙ୍କର ସତ୍ତା ରହିଥିବାରୁ ନିତ୍ୟ ପଣା ନୈବେଦ୍ୟ ତୁଳସୀଙ୍କଠାରେ ଅର୍ପଣ କରୁଥିଲେ। ଅତଏବ ତୁଳସୀ ଏକ ବୃକ୍ଷ ନୁହେଁ, ସ୍ୱୟଂ ମାତା ସୀତା ସମସ୍ତଙ୍କ ଓଡ଼ିଆଙ୍କ ଗଣରେ ପ୍ରତିଷ୍ଠିତ ରହିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।